ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକର କିରିଙ୍ଗସିରା ପଞ୍ଚାୟତରେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ସହଯୋଗରେ ଆଦିବାସୀମାନଙ୍କ ଉନ୍ନତି ବିଷୟ ଉପସ୍ଥାପନା କରିଛନ୍ତି ବଡ଼ଗାଁ ବ୍ଲକ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସା। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକର କିରିଙ୍ଗସିରା ପଞ୍ଚାୟତର କଲଜାପଥର ଗ୍ରାମର ଗୁଡ଼ା ଜମିରେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ସୁନ୍ଦରଗଡ଼ର ଆର୍ଥିକ ସହଯୋଗ ଏବଂ ଉଦ୍ୟାନ କୃଷି ବିଭାଗ ସୁନ୍ଦରଗଡ଼ଙ୍କ ବୈଷୟିକ ଜ୍ଞାନ ସହାୟତାରେ କ୍ଷେତ୍ରୀୟ ସଂସ୍ଥା ସେବକ ସୁନ୍ଦରଗଡ଼ ଦ୍ୱାରା ପ୍ରାୟ 32 ଜଣ ଆଦିବାସୀ ଚାଷୀଙ୍କୁ ନେଇ ପ୍ରାୟ 70 ଏକର ଜମିରେ କାଜୁ ବଗିଚା ସୃଷ୍ଟି କରାଯାଇଛି। ଏଥିରେ ଜଳସେଚନ ପାଇଁ ସୋଲାର ବୋରିଂର ବ୍ୟବସ୍ଥା କରାଯାଇଛି ଏବଂ 28 ଜଣ ଆଦିବାସୀ ଚାଷୀଙ୍କୁ ନେଇ ଏକ ଉଦ୍ୟାନ ବିକାଶ ସମିତି ଗଠନ କରାଯାଇ ଏହାର ପରିଚାଳନା ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ଏହି ବଗିଚାରେ ଅନ୍ତଃ ଚାଷ ଭାବରେ 22 ଏକର ଚିନାବାଦାମ ଏବଂ 10 ଏକର ହରଡ଼ ଚାଷ ପାଇଁ ପ୍ରସ୍ତୁତ ହୋଇସାରିଛି ଏବଂ ଆଗକୁ ଟମାଟୋ, ବାଇଗଣ, ଲଙ୍କା ଚାଷ ଇତ୍ୟାଦି କରିବା ପାଇଁ ମଧ୍ୟ ଯୋଜନା ରହିଛି। 3 ବର୍ଷ ମଧ୍ୟରେ ଏହି ଚାଷୀମାନେ ବର୍ଷକୁ ହାରାହାରି 1.5 ଲକ୍ଷ ଟଙ୍କା ଉପାର୍ଜନ କରିବାକୁ ଆଶା ରଖିଛନ୍ତି। ପଞ୍ଚାୟତର ସରପଞ୍ଚ ଶ୍ରୀ ରମେଶ ଏକାଙ୍କ କହିବା ଅନୁଯାୟୀ, ଡିଏମ୍ଏଫ୍ ତଥା ଆଇଟିଡିଏ ସୁନ୍ଦରଗଡ଼ ଏବଂ ସହଯୋଗୀ ସଂସ୍ଥା ସେବକ ଦ୍ୱାରା ବିନା ଅର୍ଥରେ ବିଭିନ୍ନ ଚାରା, ବିହନ, ସାର, ଔଷଧ ଯୋଗାଇ ଦେବାଇଥିବାରୁ ସେ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ନମସ୍କାର, ମୋର ନାଁ ଚକ୍ରଧର ପୃଷେଠ। ମୁଇଁ ସୁନ୍ଦରଗଡ଼ର ସେବକ ବୋଲିକି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛି, ସେଥିରେ ଲାଇଭଲିହୁଡ଼ ମ୍ୟାନେଜର ଭାବରେ କାମ କରୁଛି। ଆଉ କଲିଜା ପଥର ବୋଲି ଗୋଟେ ଗାଁ କୁତ୍ରା ବ୍ଲକର, ସେନେ ଆମେ 52 ଏକର କାଜୁ ବଗିଚା ଚାଷ କରେଇଛୁଁ। ସେଥିରେ ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲା ଖଣିଜ ପ୍ରତିଷ୍ଠାନ, ଯେନ୍ଟାକି ଡିଏମ୍ଏଫ୍ କହୁଛୁଁ, ତାର ସହଯୋଗରେ ସେଇଟା କରାହେଇଛେ। ଉଦ୍ୟାନ କୃଷି ବିଭାଗ ଆଉ ବ୍ଲକର ମହାତ୍ମା ଗାନ୍ଧୀ ନରେଗା ବିଭାଗ ଏଥିରେ ପୁରା ଜଡ଼ିତ ଅଛନ୍। ଆମର ସେନେ ଗୋଟେ ଉଦ୍ୟାନ ବିକାଶ ସମିତି ଗଠନ କରାହେଇଛି। ସେନର ଚାଷୀମାନଙ୍କୁ ନେଇକରି 12 ଜଣ ଚାଷୀ ସେଥିରେ ଅଛନ୍। ଆଉ ସେଇ ଚାଷୀମାନେ ସେଟାକୁ ମାଲିକ ହିସାବରେ ସେ ବଗିଚାକେ ଦେଖରେଖ କରୁଛନ୍, ପରିଚାଳନା କରୁଛନ୍ ଆଉ ତାକେ ବଢ଼ଉଛନ୍। ଆଉ ମଝିରେ ଇଣ୍ଟରକ୍ରପିଂ କରାହେଉଛେ, ହରଡ଼, ବାଦାମ। ଆଉ ଧୀରେ ଧୀରେ ଏଥିରେ ଲୋକଙ୍କର କେନ୍ତା ଆର୍ଥିକ ଉନ୍ନତି ହେଇପାରବା, ତାଙ୍କର ଜୀବନ ଜୀବିକା କେନ୍ତା ସୁରକ୍ଷିତ ହେବା, ସେଇ ଉଦ୍ଦେଶ୍ୟ ନେଇକରି ଏଇଟା ଡିଏମ୍ଏଫ୍ ତରଫରୁ ଏ ବଗିଚାଟାକୁ କରାହେଇଛି।
ବଡ଼ଗାଁ ବ୍ଲକ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।